ପାରାଦୀପ ଚଣ୍ଡିଖୋଲ 5 ନମ୍ବର ଜାତୀୟ ରାଜପଥ ଭୂତୁମୁଣ୍ଡାଇ ପୋଲ। ମହାନଦୀ ଉପରେ ଏହି ରାଜପଥ ସର୍ବବୃହତ୍ ପୋଲ ଭାବେ ବେଶ୍ ପରିଚିତ। ଏହି ପୋଲର ଉଚ୍ଚତା ଓ ଲମ୍ବ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି ନିଶ୍ଚୟ। ବନ୍ଦର ନଗରୀ ପାରାଦୀପ ଓ ଏହାର ଆଖପାଖରେ ଗଢ଼ି ଉଠିଥିବା ଛୋଟ ବଡ଼ ଶିଳ୍ପ କାରଖାନା ପାଇଁ ଏହା ଅଟେ ଲାଇଫ୍ ଲାଇନ୍। କିନ୍ତୁ ଏହି ପୋଲ ଏବେ ପାଲଟିଛି ମରଣ ଯନ୍ତା। ରଚିବାକୁ ବସିଲାଣି ମୃତ୍ୟୁର ତାଣ୍ଡବ। ବିପଦଯୁକ୍ତ ହୋଇପଡ଼ିଲାଣି ଏହି ପୋଲ ଉପରେ ଯାଆସ କରିବା।
ଏଇଟା ତ 62 ମସିହାରୁ ଏ ପୋଲ ହେଲାଣି। ଆଜି ପର୍ଯ୍ୟନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନି। ଏଠି ପାରାଦ୍ୱୀପରେ ଯେତେ ଗୁଡ଼ିଏ ଶିଳ୍ପ ଅଛି, ସବୁ କମ୍ପାନୀର ଗାଡ଼ି ବି ଏଠି ଯିବା ଆସିବା କରୁଛି ଏବଂ ହଜାର ହଜାର ଟ୍ରକ୍ ଯାଉଛି ଏବଂ ଆସୁଛି। ପ୍ଲସ୍ ଉଭୟ ଜିଲ୍ଲାର, ଆମର ଜଗତସିଂହପୁର ଜିଲ୍ଲା ଲୋକ ବି କେନ୍ଦ୍ରାପଡ଼ା ଯାଉଛନ୍ତି, କେନ୍ଦ୍ରାପଡ଼ା ଲୋକ ବି ପାରାଦ୍ୱୀପ ଆସୁଛନ୍ତି। ଏ କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଟ୍ରକ୍ ପଡ଼ି ଗଳି ଗଳି ପଡ଼ିଥିଲା ପୋଲ ଉପରୁ ପୁରା। ଡ୍ରାଇଭର ଏବଂ ଟ୍ରକ୍ର ଡ୍ରାଇଭର 3 ଦିନ ତଳେ ତା ଡେଡ଼୍ ବଡ଼ି ମିଳିଲା। ବର୍ତ୍ତମାନ ସୁଦ୍ଧା ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନି ଉଭୟ ଜିଲ୍ଲାର। ତେଣୁ ମୁଁ ଅନୁରୋଧ କରିବି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ପ୍ରଶାସନକୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
1962 ମସିହାରେ ନିର୍ମାଣ କରାଯାଇଥିବା ଏହି ପୋଲ ଉପରେ ଯିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ବାଟୋଇ। ସୁଦୀର୍ଘ ପୋଲର ଦୁଇ ପାର୍ଶ୍ୱରେ ଥିବା ବାଡ଼ଗୁଡ଼ିକ ଅନେକ ଜାଗାରେ ଭାଙ୍ଗିଗଲାଣି। ପୋଲର ଦୁଇ ପାର୍ଶ୍ୱରେ ଥିବା ଫୁଟପାଥର ସ୍ଲାବ୍ ମଧ୍ୟ ଖସି ପଡ଼ିଲାଣି। ପୋଲର ତଳପଟୁ ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ୍ ଛାଡ଼ିବା ଆରମ୍ଭ ହେଲାଣି। ଆଉ ଏତେ ସବୁ ପରେ ମଧ୍ୟ ଏହି ପୋଲର ମରାମତି ନାଁ ଧରୁନି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ସଂଯୋଗୀକରଣ କୁହାଯାଉଥିବା ଏହି ପୋଲରେ ଗାଡ଼ି ଚଳାଇବାକୁ ଚାଳକ ଡରୁଛନ୍ତି।
ହଁ, ବିପଦ ସଂକୁଳ ହିସାବରେ ଅଛନ୍ତି। ପୋଲଟା ଭାଙ୍ଗି ଭୁଙ୍ଗି ଯାଇଛି, ଫୁଟପାଥ ନାହିଁ। ପ୍ରାୟ ଲୋକ ବି ଗଳି ଗାଳି ନଈରେ ପଡ଼ିଛନ୍ତି। ଆଉ ଲୋକ ଆତଯାତକୁ ବହୁତ ଅସୁବିଧା ହେଉଛି। କାମ ହେଇପାରିନି। ଟିକେ କାମ ହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛୁ। ଆମେ ଦେଖି ତ ଆସୁଛୁ। ଆମେ 1967 ମସିହାରେ ମୋର ଜନ୍ମ, ତା ଆଗରୁ ମଧ୍ୟ ପୋଲ ହେଇ ଆସିଛି, ଆମେ ଦେଖି ଆସୁଛୁ। ସେମିତି ନିର୍ଦ୍ଦିଷ୍ଟ ଡେଟ୍ କହିପାରୁନି। ତେଣୁ ବହୁତ ଦିନ ହେଲା ପିଲାଦିନୁ ଦେଖିବାକୁ ପୋଲ ହେଇଛି। ବହୁତ ଗାଡ଼ି ଘୋଡ଼ା ବି ଇଏ ହେଉଛି, ପୋଲ ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁ ଟିକେ ଫୁଟପାଥ ଏଟା କାମ ହେଇଗଲେ ଭଲ ହୁଅନ୍ତା।
ଗତ କିଛି ଦିନ ତଳେ ଗୋଟେ ଟ୍ରକ୍ ଭାରସାମ୍ୟ ହରାଇ ଏହି ପୋଲ ଉପରୁ ତଳେ ଥିବା ନଦୀ ଭିତରକୁ ଖସି ପଡ଼ିଥିଲା। ଟ୍ରକ୍ଟିକୁ ଉଦ୍ଧାର କରିବାକୁ ପ୍ରଶାସନକୁ 3 ଦିନ ଲାଗିଲା। ଶେଷରେ ପାଣିରେ ବୁଡ଼ିଯିବାରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ଏହି ପୋଲ ଦୁଇ କଡ଼ରେ ଥିବା ବାଡ଼ଗୁଡ଼ିକ ଦୁର୍ବଳ ହୋଇଗଲାଣି। ଏହି ପୋଲ ଉପରେ ପ୍ରତିଦିନ ହଜାର ହଜାର ଆଇରନ୍ ଟ୍ରକ୍, ତେଲ ଟ୍ୟାଙ୍କର, କୋଇଲା ଗାଡ଼ି, ଯାତ୍ରୀବାହୀ ବସ୍ ଓ ବହୁ ପରିମାଣର ଦୁଇଚକିଆ ଯାନ ଯାଆସ କରନ୍ତି। ଗୋଟେ ଗାଡ଼ି ଗଲେ ଏହି ପୋଲ ଥରିବା ଆରମ୍ଭ କଲାଣି। ଯଦି ଖୁବ୍ ଶୀଘ୍ର ଏହାର ମରାମତି ନ ହୁଏ, ତେବେ ପାରାଦୀପ କେନ୍ଦ୍ରାପଡ଼ା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ବହୁତ ଭୟ ଲାଗେ। ତେଣୁ ଆମେ ଭାବୁ ଏ ପୋଲଟା ବାଟ ଟୋଟାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା କଥା। କାରଣ ଯେତେବେଳେ ଗାଡ଼ି, ଚାରିଚକିଆ ଆଇରନ୍ ଗାଡ଼ି ଯେଉଁ ରେଟ୍ରେ ଯିବା ଆସିବା କରୁଛି, ଯେତେବେଳେ ଭାଇବ୍ରେସନ୍ ହେଉଛି, ଭାବନ୍ତି ଯିଏ ପୋଲ ଉପରେ ଯିବା ଆସିବା କରେ ଗଳି ପଡ଼ିଲା ଭଳିଆ ଲାଗେ, ବହୁତ ଡର ଲାଗେ। ଆଉ ଗୋଟେ ଚଲାପଥ ଯେଉଁଟା ହେଇଛି ଫୁଟପାଥ, ତାର ସୁରକ୍ଷିତ ନାହିଁ। ସେ ବହୁତ ଜାଗା ଭାଙ୍ଗି ଯାଇଛି, ତା ବାଡ଼ ବି ନାହିଁ। ଲୋକ ସୁରକ୍ଷିତ ମନେ କରୁନାହାନ୍ତି ଏ ରାସ୍ତାରେ ଯିବା ଆସିବା, ଏ ପୋଲରେ ଯିବା ଆସିବା କରିବାକୁ। ହଁ, ଏବେ ତ ଗୋଟେ ଟ୍ରକ୍ ତାର ବାଡ଼ ଡେଇଁକି ସେପଟକୁ ପଳାଇ ଯାଇଥିଲା। 3 ଦିନ ପରେ ଉଦ୍ଧାର କରାଯାଇଥିଲା ସେ ଟ୍ରକ୍କୁ ଏବଂ ସେ ଟ୍ରକ୍ରେ ତାର ଡ୍ରାଇଭର ମୃତ ଅବସ୍ଥାରେ ବି ଉଦ୍ଧାର କରାଯାଇଥିଲା।
ଏତେ ବର୍ଷର ପୋଲର ମରାମତି ପାଇଁ ଏବେ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।